ବନ୍ତଳାରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ଜୋରଦାର କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ବାକି ରହିଛି, ସେତେବେଳେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଭୋଟରମାନଙ୍କୁ ଆକୃଷ୍ଟ କରିପାରିବେ, ସେଥିପାଇଁ ପ୍ରୟାସ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଉଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଯେହେତୁ ପ୍ରଚାରର ଶେଷ ଦିନ, ସେଥିପାଇଁ ସବୁ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ରୋଡ୍ ଶୋ କରାଯାଉଛି। ରୋଡ୍ ଶୋ ମାଧ୍ୟମରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରାଯିବା ସହିତ ଅପରପକ୍ଷରେ ଭୋଟରମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ଭୋଟରମାନଙ୍କୁ କିଭଳି ଭାବରେ କୁହାଯାଇପାରିବ ଯେ ସେମାନେ ତାଙ୍କରି ଦଳକୁ ବା ତାଙ୍କର ଦଳରେ ଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ସେଥିପାଇଁ ପ୍ରୟାସ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।